15 ଦିନଟା ଭାଇଟାଲ ରହେ। ତା ବାବଦକୁ ଆମେ ଆପଣଙ୍କର news paper, leading news paper କେତେ ଜଣ ପାଞ୍ଚ ଛଅଟା ଖଣ୍ଡେ ଆଇଟମ୍ସ ଆସିଥିଲା ୟୁରିଆ ସର୍ଟ ସପ୍ଲାଇ ବାବଦକୁ। ଆମେ ଗୋଟେ ରିପୋର୍ଟ ବି ତା ବାବଦକୁ ମାଗିଥିଲୁ। ରିପୋର୍ଟ ବେସିସ୍ ଉପରେ ଆଜି ଗୋଟେ ତାକୁ ଆମେ ଗୋଟେ ଆଜି ମିଟିଂ ବି ନେଇଛୁ। ଏହା ପୂର୍ବରୁ ଚିଫ୍ ସେକ୍ରେଟାରୀ ସାର୍ ବି ଡିପେଣ୍ଡିଂ ଏଣ୍ଟାୟାର ଷ୍ଟେଟ୍ର ପୋଜିସନ୍ ନେଇ ଗୋଟେ ରିଭ୍ୟୁ ରଖିଥିଲେ। ସୋ ତାକୁ ଆମେ ଯାହା ରିଭ୍ୟୁରୁ ଦେଖିଲୁ, there is no supply short supply of urea ଆଉ ଅନ୍ୟ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜେସନ୍ ସର୍ଟ ସପ୍ଲାଇ ନାହିଁ। ଯେତିକି ଆମେ ଖରିଫ ସିଜନ୍ ପାଇଁ ଯେତିକି ଆସେସ୍ କରିଥିଲୁ ୟୁରିଆ ଯେତିକି ଦରକାର ପଡ଼ିବ ବୋଲିଆ, ସେତିକିରୁ ସେତିକି ଗୁଡ଼ା ପ୍ରାୟ ତାର ଟୁ ଥାର୍ଡ଼ ଖଣ୍ଡେ, ତିନି ଭାଗରୁ ଦୁଇ ଭାଗ ଖଣ୍ଡେ ଲୋକ ଚାଷୀମାନେ ଉଠେଇ ସାରିଲେଣି। ବଟ୍ ଆପଣମାନଙ୍କ ନ୍ୟୁଜ୍ ଆଇଟମ୍କୁ ନେଇକି ଆମେ ଯାହା ଦେଖୁଛୁ କି maybe there some people ଯେଉଁମାନେ କି ତାକୁ ସର୍ଟ ସପ୍ଲାଇ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଆମେ ଡିସାଇଡ଼୍ କଲୁ କି ଆଉ କେତେ ରିକ୍ୱାରମେଣ୍ଟ ଅଛି ତାକୁ ଆସେସ୍ କରିବୁ। ଆମର ଯେତିକି ଦରକାର ଖରିଫ ସିଜନ୍ ପାଇଁ କରିଥିଲୁ, ତାଠୁ କିଛିଟା ଆମେ ଅଧିକା ଆଣିକି ରଖିବୁ, ସୋ କି ଜିଲ୍ଲାରେ ସପ୍ଲାଇ ସର୍ଟେଜ୍ ରହିବ ନାହିଁ। ଅଲରେଡ଼ି ଇନ୍ ପ୍ଲେସ୍, ବଟ୍ ଆପଣମାନଙ୍କ ନ୍ୟୁଜ୍ ଆଇଟମ୍ରୁ ଆମେ ଇନପୁଟ୍ ନେଇକରି ଯାହା ଆମେ ପୁଣି ଆଉଥରେ ଆସେସ୍ କଲୁ, ସେଇ ପ୍ରକାର ବି ଚିଫ୍ ସେକ୍ରେଟାରୀ ସାର୍ ବି ଆଜି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। ଡିଷ୍ଟ୍ରିକ୍ଟରେ ଆମେ ଯାହା ଦେଖୁଛୁ, ଯେତିକି ଆମେ ଖରିଫର ଆସେସମେଣ୍ଟ କରିଥିଲୁ, ସେଇ ପ୍ରକାରେ ଆଭେଲେବିଲିଟିକି ଦେଖିଲେ ଯେତିକି ବଣ୍ଟା ଇଏ ଯେତିକି ଅଲରେଡ଼ି ଲୋକମାନେ ଲିଫ୍ଟ କରିସାରିଛନ୍ତି ଆଉ ଯେତିକି ଆମେ ଆଭେଲେବୁଲ୍ ଅଛି, there is not short supply. Maybe there is a skewed, କେଉଁ ଜାଗାରେ ଡିମାଣ୍ଡ ସପ୍ଲାଇରେ କେଉଁଠି ଗ୍ୟାପ୍ ରହିଯାଉଛି, ଯେଉଁଥିପାଇଁ ବ୍ଲାକ୍ ମାର୍କେଟିଂ ହେଉଥିବ, ଯେଉଁଥିପାଇଁ ଆମେ ଆଜି ଗୋଟେ ମିଟିଂ ଜଷ୍ଟ କଲୁ। ଆମେ ଆକ୍ଚୁଆଲି ଆମର ସ୍କ୍ୱାଡ଼ ଗୁଡ଼ାକ ଆକ୍ଟିଭେଟ୍ କରୁଛୁ। There be some surprise checking at କେତେ ଜଣ ରିଟେଲରଙ୍କ ଚେକ୍ରେ ଆମେ ସପ୍ଲାଇ ଚେକ୍ କରିବୁ, ତାଙ୍କ ପାଖେ ଅଛି କି ସେମାନେ ଆର୍ଟିଫିସିଆଲି ସର୍ଟେଜ୍ କ୍ରିଏଟ୍ କରୁଛନ୍ତି କି, ପ୍ୟାକ୍ସ ମାନଙ୍କ ପାଖେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି କି ନାହିଁ, ଯେଉଁ ଆମର 460 ଖଣ୍ଡେ ଯେଉଁ ଅଛନ୍ତି ରିଟେଲର ଅଛନ୍ତି, ସେମାନେ ଠିକ୍ଠାକ୍ ଲୋକମାନଙ୍କୁ ସପ୍ଲାଇ କରୁଛନ୍ତି ନା ସବୁବେଳେ some people are being harassed, ସେଇଟାକୁ ଆମେ ଚେକ୍ କରିବୁ। There be some surprise check plus normal check ବି କିଛିଟା ଡିମାଣ୍ଡ ସପ୍ଲାଇରୁ ଦେଖିବା, ଯେଉଁଟାକି ସାରର ରିକ୍ୱାରମେଣ୍ଟଟା ଏଇ 15 ଦିନ is more important, ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ପୁରା ସରିଯାଇଛି ଡିଷ୍ଟ୍ରିକ୍ଟରେ ଆଉ ସେତେବେଳେ ଯେତେବେଳେ ତାର ଯେଉଁ ହେଉଛି, ଯେତେବେଳେ ଗଛଟା ନେଉଛି, ଯେତେବେଳେ ଗଛ ଯେତେବେଳେ ଷ୍ଟାବିଲାଇଜିଂ, ସେଇ ଟାଇମ୍ରେ ମେନଲି ଗଛର ଦରକାର ପଡ଼େ, ସାର ଦରକାର ପଡ଼େ। ସେଇ ଆକାରରେ ନେକ୍ସଟ 10 ଦିନ is very vital for the agriculture. ୟୁରିଆର short supply, ଅନ୍ୟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବାଲା ଯେଉଁ ଆମର ଯଦି ଫର୍ଟିଲାଇଜର ସପ୍ଲାଇ ସର୍ଟେଜ୍ ହେବା କଥା ନାହିଁ। ଆମେ ମେସିନାରୀକୁ ଆକ୍ଟିଭେଟ୍ କରିବୁ। ଯାହା ଯାହା ଆପଣଙ୍କ ପାଖେ ଇନପୁଟ୍ ଆସିବ, ସରପ୍ରାଇଜ୍ ଯାହା ଦେଖାହେବ, will take action accordingly.
Thank you, sir.